ନମସ୍କାର, ଆପଣମାନଙ୍କୁ BMD ପାଠଶାଳାକୁ ସ୍ୱାଗତ। ଆଜି ଆମେ ପଢ଼ିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଲେଖିଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ। କେଉଁଥିରେ? କବି ସମ୍ରାଟ ଭାବରେ ପରିଚିତ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂର ଅବସ୍ଥିତ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ଲାଭ କରିଥିଲେ। କ'ଣ ସବୁ ଲେଖିଛନ୍ତି ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ, ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଆଉ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିର କାଳଜୟୀ କୃତି। ଆଉ ତାଙ୍କର ରଚିତ ଚଉପଦୀ ଆଉ ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ପରିପୁଷ୍ଟ ଅପରୂପ ସୃଷ୍ଟି ରୂପେ ବିବେଚିତ ହୋଇଛି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ପାଠ୍ୟ କବିଙ୍କର ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ। ପଡ଼ିଯିବ ପ୍ରଶ୍ନ, କେଉଁଠୁ ଆସିଛି? ବୈଦେହୀଶ ବିଳାସର 40 ଛାନ୍ଦରୁ ଆସିଛି। ରାମକାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। 52 ଛାନ୍ଦ ବିଶିଷ୍ଟ ବୈଦେହୀଶ ବିଳାସର 40 ଛାନ୍ଦରୁ ବୈଦେହୀଶ ବିଳାସର ଆସିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଠାରେ ପ୍ରତ୍ୟେକ ପଦ ବ ଆଦ୍ୟ ଅକ୍ଷର ନିୟମରେ ରଚିତ। ବ ଆଦ୍ୟ ଅକ୍ଷର, ପ୍ରତିଟି ପାଦର ଆଦ୍ୟ ଅକ୍ଷର କ'ଣ? ବ। ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏଥିରେ ବର୍ଣ୍ଣିତ ହୋଇଛି। ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ ଆଉ ସମାଜ ପ୍ରୀତି ନୀତିନିଷ୍ଠ ବାର୍ତ୍ତା ଏହି କବିତାର ଲକ୍ଷଣୀୟ ବୈଶିଷ୍ଟ୍ୟ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ରାଘବଙ୍କର ଆଶା ହେଲା, କ'ଣ ଆଶା ହେଲା? କେଉଁଥିରେ ଆଶା ହେଲା ନା ସୀତାଙ୍କୁ କେମିତି ପ୍ରାପତି, ପ୍ରାପତିର ଗଦ୍ୟ ରୂପ ହେଉଛି ପ୍ରାପ୍ତି। ସୀତାଙ୍କୁ କିପରି ପ୍ରାପ୍ତି କରିବେ? ସୀତା କେଉଁଠି ଥିଲା କି ତାକୁ ପ୍ରାପ୍ତି କରିବେ? ସୀତା ବନବାସ କାଳରେ ରାବଣ ସୀତାଙ୍କୁ ହରଣ କରି ନେଇଥିଲା, ନେଇକି ଲଙ୍କାରେ ପଞ୍ଚବଟୀ ଉଦ୍ୟାନରେ ରଖିଥିଲା। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବିଚାରିଲେ ବା ଚିନ୍ତା କରି ସ୍ଥିର କଲେ ଯେ ସିନ୍ଧୁ ମଝିରେ ଯେଉଁ ସାଗର ରହିଛି ତାକୁ ପୋତିକି ଯିବେ। କେଉଁଥିରେ ପୋତିବେ ନା ପର୍ବତରେ, ପାହାଡ଼ରେ, ପାହାଡ଼ ଖଣ୍ଡ ଖଣ୍ଡ କରି ସେଥିରେ ସିନ୍ଧୁକୁ ପୋତିକି ଯିବେ ଲଙ୍କାକୁ, ଲଙ୍କାରୁ ସୀତାଙ୍କୁ ଉଦ୍ଧାର କରିବେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁ ବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ। କପି ମାନେ ହେଉଛି ମାଙ୍କଡ଼। ମାଙ୍କଡ଼ ଯେତେ ଗିରି ମାନେ ପର୍ବତ ପକେଇଲେ ସବୁ କ'ଣ ହେଲା ନା ବୁଡ଼ିଗଲା। ସିନ୍ଧୁକୁ ପୋତିକି ଯିବେ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ। କେଉଁଥିରେ ସିନ୍ଧୁ ପୋତିବେ ନା ପର୍ବତରେ, ପାହାଡ଼ରେ ପଥର ପକେଇଲେ ସବୁ କ'ଣ ହେଲା? ବୁଡ଼ିଗଲା। ଏମିତି ବୁଡ଼ିଲା ଯେ ବୁଦୁ ବୁଦୁ ନଦୀ ସେ ଜଳ, ବୁଦୁ ବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ, ଫି ଫି କରି ବୁଡ଼ିଗଲା। ଆଉ ଯେଉଁ ପଥରଟିଏ ପକେଇଲେ ପାଣିରୁ ଭୁଡ଼ୁକା ବାହାରେ, ପବନର ଭୁଡ଼ୁକା ବାହାରେ, ସେ ଭୁଡ଼ୁକା ବି ବୁଦୁ ବୁଦୁ ବି ବାହାରିଲା ନାହିଁ। ଏତେ ଗଭୀର ଜଳ, ଏତେ ଗଭୀର ସମୁଦ୍ର, ଆଉ ପାଣିରେ ଯେଉଁ ପଥର ପକେଇଲେ ତାର ଭୁଡ଼ୁକା ଯେଉଁ ବୁଦୁ ବୁଦୁ ଯେଉଁ ବାୟୁଟା ପାଣିରୁ ବାହାରେ, ସେଇଟା ବି ଆଉ ଦେଖାଗଲା ନାହିଁ, ବାହାରିକି ସେଇଠି ମିଳେଇ ଯାଉଥାଏ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟୀ ଅର୍ଥାତ୍ ବିସ୍ମୟ ହେଇଗଲେ, ନିଶ୍ୱାସକୁ ତେଜି, ନିଶ୍ୱାସକୁ ତ୍ୟାଗ କରି କାହାକୁ ପ୍ରସନ୍ନ କରିବେ? ଜଳର ଦେବତା ତ ବରୁଣ। ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କଲେ ନା ବିନାସନରେ, ବିନା ଅସନ, ଅସନ ହେଉଛି ଖାଦ୍ୟ, ଉପବାସରେ ଶୟନ କଲେ। ପୁଣି କେଉଁଠି? ଦର୍ଭ ଶୟନ ଯେ। ଦର୍ଭ ଶୟନ ମାନେ କୁଶଶଯ୍ୟା। ଦର୍ଭ ଶୟନ, କୁଶଶଯ୍ୟାରେ ଶୟନ କଲେ। କୁଶ ହେଉଛି ଏକ ପ୍ରକାର ଘାସ, ଘାସ ଉପରେ ଶୋଇବାକୁ ଲାଗିଲେ। ଆଉ ବିନା ଅସନ, ଅସନ ମାନେ ହେଉଛି ଖାଦ୍ୟ, ଭୋଜନ। ଭୋଜନ ଛାଡ଼ିଦେଲେ ଆଉ କ'ଣ କଲେ? କୁଶଶଯ୍ୟାରେ ଶୟନ କଲେ। କାହାକୁ ପ୍ରସନ୍ନ କରିବା ପାଇଁ ନା ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ। ବୁଦ୍ଧେ ଶୁଣ ଅନ୍ୟ ଏକ ପ୍ରସଙ୍ଗକୁ ଦଶଶିରୀ ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଧେ, ହେ ବୁଦ୍ଧିଜୀବୀମାନେ ଶୁଣ ଅନ୍ୟ ଏକ ପ୍ରସଙ୍ଗକୁ, ଆଉ ଗୋଟେ ପ୍ରସଙ୍ଗ ଶୁଣ। କ'ଣ ହେଇଛି ନା ଦଶଶିରୀ ବରଗିଲା। ଦଶଶିରୀ କାହାକୁ କୁହାଯାଏ? 10ଟା ଶିର ଅଛି ଯାହାର ସେ। ବହୁବ୍ରୀହି ସମାସରେ 10ଟା ଶିର ମାନେ ହେଉଛି ମସ୍ତକ, 10ଟା ମୁଣ୍ଡ। 10ଟା ମୁଣ୍ଡ କାହାର ଅଛି? ରାବଣର। ବରଗିଲା, ବରଗିଲା ମାନେ ପଠାଇଲା। ସେ ଶୁକ ସାରଣ କରି ଚାର ଯେ, ଶୁକ ସାରଣକୁ କରି ଚାର ଯେ, ଚାର ହେଉଛି ଦୂତ, ଦୂତ କରି ପଠେଇଲା କିଏ? ଦଶଶିରୀ। ଯେ ବୁଦ୍ଧିଜୀବୀମାନେ ଶୁଣ ଅନ୍ୟ ଏକ ପ୍ରସଙ୍ଗ। କ'ଣ ହେଇଛି ନା ଦଶଶିରୀ ରାବଣ ପଠେଇଛି କାହାକୁ ନା ଶୁକ ଆଉ ସାରଣକୁ ଦୂତ ରୂପରେ ପଠେଇଛି। କ'ଣ ପାଇଁ ପଠେଇଛି? ଯେ ତାର ଶତ୍ରୁ ରାମଙ୍କ ଶିବିରରେ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି, ଯେ ସୀତାଙ୍କୁ ରକ୍ଷା କରିବା ପାଇଁ ରାମ କି କି ପଦକ୍ଷେପ ନେଇଛନ୍ତି। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତାସରି। ଅର୍ଥାତ୍ ବିଭୀଷଣକୁ ଯାଇ କହ, ହେ ଶୁକ ସାରଣ, ତୁମେ ଦୁଇ ଜଣ ଯିବ ଦୂତ ହୋଇ ବିଭୀଷଣକୁ କହିବ। ବିଭୀଷଣ ରାମଚନ୍ଦ୍ରଙ୍କ ଆଶ୍ରୟରେ ରହିଛନ୍ତି। ତାଙ୍କୁ କୁହ ଯେ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତା ସରି ମାନେ ହେଉଛି ତୁଲ୍ୟ, ଯେ ରାବଣ ହେଉଛି ପିତା ତୁଲ୍ୟ। ବୁଝି ନ ବୁଝି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ବୁଝୁ କି ନ ବୁଝୁ, କୋପି ମାନେ କୋପରେ, ରାଗରେ ତା ବାଣୀକୁ ପିତା କରି ଯେ। ତୁ ରାବଣର ବାଣୀକୁ ତୋ ପ୍ରତି ପିତା ହେଲା, ତୋ ପ୍ରତି ମଧୁର ହେଲାନି, କଟୁ ହେଲା।